ପିଲାଙ୍କୁ ପାଠ ପଢ଼ାଉଥିଲେ, ପିଲାଙ୍କୁ ବାପା ମା ପରି ସ୍ନେହ ବି କରୁଥିଲେ, ଆଉ ଭୁଲ କଲେ ଆକଟ ବି କରିଛନ୍ତି ଶିକ୍ଷକମାନେ। ହେଲେ ଯେତେବେଳେ ପିଲାମାନେ ସ୍କୁଲ ଛାଡ଼ୁଛନ୍ତି, ସେତେବେଳେ ଶିକ୍ଷକମାନେ ମନେ ପକାଉଛନ୍ତି ପିଲାଙ୍କର ଆସିବାର ଦିନକୁ। ମଣିଷ ତିଆରି କାରଖାନାର ବିନ୍ଧାଣୀ ସାଜି ପିଲାଙ୍କୁ ମଣିଷ କରିବାକୁ ଶତ ଚେଷ୍ଟା କରିଛନ୍ତି। ପିଲାଙ୍କ ସହ ଥିବା ସେହି ସମ୍ପର୍କକୁ ଶିକ୍ଷକମାନେ ମନେ ପକାଇଛନ୍ତି। ଖାଲି ମନେ ପକାଇ ନାହାନ୍ତି, ବରଂ ସେମାନଙ୍କୁ ଖୁଆଇ ପିଆଇ ବିଦାୟ ଦେଇଛନ୍ତି ସମ୍ମାନ ସହ। ସେହି ବିଦାୟ ବେଳର ମୁହୂର୍ତ୍ତ ଥିଲା ବେଶ୍ ନିଆରା। ସମସ୍ତଙ୍କ ଆଖିରେ ଥିଲା ଲୁହର ଧାର। ପିଲା କୁହନ୍ତୁ ଅବା ଶିକ୍ଷକ, ସତେ ଯେମିତି ନିଜ ଆତ୍ମୀୟଙ୍କୁ କରିଦେଉଛନ୍ତି ପର। ନିୟମାନୁସାରେ ସରିଛି ପିଲାଙ୍କର ପାଠପଢ଼ା। ଉଚ୍ଚ ଶିକ୍ଷା ଲାଗି ସେମାନେ ଯିବେ ଅନ୍ୟ କେଉଁଠିକୁ, ହେଲେ ଜୀବନ ଥିବା ପର୍ଯ୍ୟନ୍ତ ପିଲାଙ୍କ କଥା ମନେ ରଖିବେ ବୋଲି କହିଛନ୍ତି ସ୍କୁଲର ଶିକ୍ଷକମାନେ।
କାରଣ ଦୀର୍ଘ 2 ବର୍ଷ କାଳ ତୁମମାନଙ୍କର ମୁଁ ପ୍ରକୃତରେ ମୁଣ୍ଡ ନୁଆଇ ଦେଉଛି। ଗୋଟେ କଥା କହିବି, ବୋଧେ ତୁମମାନଙ୍କର ମନରେ ନଥିବ, ହିନ୍ଦୀରେ ରହିମ ଲେଖିଯାଇଛନ୍ତି, "ଗୁରୁ କୁମ୍ଭାର ଶିଷ୍ୟ କୁମ୍ଭ ହେ, ଗୁରୁ କୁମ୍ଭାର ଶିଷ୍ୟ କୁମ୍ଭ ହେ, ଗାଢ଼ି ଗାଢ଼ି କାଢ଼େ ଖୋଟ, भीतर बाहा सहाते बाहर बाहे चोट।"
ଆଉ ଗୋଟେ ଉଚ୍ଚ ପାହାଚକୁ ଯିବା ପାଇଁ ଚେଷ୍ଟା ଜାରି ରଖିବ। ସେ ଉଚ୍ଚ ପାହାଚ ହଉଛି ବୋର୍ଡ ପରୀକ୍ଷା। ଯିଏ ପାହାଚ ତଳକୁ ଆସିବ କରିବ, ସେ ହସିବ, ଖୁସି। 2 ବର୍ଷ ଭିତରେ ମୋ ନିଜ ଅନୁଭୂତିରୁ ହଉ, କାହିଁକିନା ଯଦି ଆଦରକୁ ପରିପ୍ରକାଶ କରାଯିବ, ତାହେଲେ ଉତ୍ସୃଙ୍ଖଳତା ବଢିଯିବ।
ଏଭଳି ଏକ ଭାବାବେଗପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିଥିଲା ପାଟଣାଗଡ଼ ସ୍ଥିତ ମନାଇପାଦ ଆଦିବାସୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲର ଶିକ୍ଷକଙ୍କ ଦ୍ୱାରା ଆୟୋଜିତ ହୋଇଥିଲା ବିଦାୟକାଳୀନ ସମ୍ବର୍ଦ୍ଧନା ସମାରୋହ। ସମସ୍ତ ଛାତ୍ରଛାତ୍ରୀଙ୍କୁ କରାଯାଇଥିଲା ନିମନ୍ତ୍ରଣ। ଏକାଠି ପାଠ ପଢ଼ୁଥିବାର ସମୟ ଆଉ ସ୍କୁଲ ପରିତ୍ୟାଗର ସମୟକୁ ବେଶ୍ ମନେ ପକାଇଥିଲେ ଉଭୟ ଗୁରୁ ଶିଷ୍ୟ। ସମସ୍ତଙ୍କ ଆଖିରୁ ଧାର ଧାର ହୋଇ ଝରି ଆସୁଥିଲା ଲୁହ, କାରଣ ସମସ୍ତେ ଏକାଠି ସାଙ୍ଗସାଥି ହୋଇ ପାଠ ପଢ଼ୁଥିଲେ। ହେଲେ ସମୟର ବିଡ଼ମ୍ବନା ସେମାନଙ୍କୁ ଆଜି ଅଲଗା କରିଛି। ସ୍କୁଲ ପରିତ୍ୟାଗ ପରେ କିଏ କେଉଁଠି ପଢ଼ିବେ, ତାହା କାହାରିକୁ ଜଣା ନାହିଁ। ହେଲେ ସ୍କୁଲ ପରିତ୍ୟାଗର ଶେଷ ଦିନରେ ସମସ୍ତଙ୍କର ଏକାଠି ସୃଷ୍ଟି କରିଥିଲା ଭାବପ୍ରବଣତା। ବେଶ୍ କିଛି ସମୟ ନିଜ ନିଜ ମଧ୍ୟରେ କାଟିଥିଲେ ସମୟ। ଶିକ୍ଷକମାନେ ବି ଦେଇଥିଲେ ଅନେକ ଉପଦେଶ। ସମୟ କହିବ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପଦେଶକୁ କେତେ ଗୁରୁତ୍ୱ ଦେଇଛନ୍ତି ଛାତ୍ରଛାତ୍ରୀ, ଆଉ ଉପଦେଶକୁ ଗ୍ରହଣ କରି କିଏ ଯାଇପାରୁଛନ୍ତି କେତେ ବାଟ। ପାଟଣାଗଡ଼ରୁ ସଚଦେବ ସିଂ ନାୟକଙ୍କ ରିପୋର୍ଟ, NTV।